ଆସିବା ସମ୍ପୂର୍ଣ୍ଣ ଖବରକୁ। ସମ୍ବଲପୁରରେ ଅଗ୍ନିକାଣ୍ଡ। ସମ୍ବଲପୁର ଶରଧାବାଲିର ଗୁଟଖା କାରଖାନାରେ ଅଗ୍ନିକାଣ୍ଡ ଘଟିଛି।
ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି। ଏଥିରେ 25ରୁ ଅଧିକ ଲୋକ ଆହତ ହୋଇଥିବା ବର୍ତ୍ତମାନର ଯାହା ସୂଚନା।
ତେବେ ସମ୍ପୂର୍ଣ୍ଣ କ୍ଷୟକ୍ଷତି ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଯାହା ବର୍ତ୍ତମାନ ବଡ଼ ଖବର, ସମ୍ବଲପୁରରେ ଅଗ୍ନିକାଣ୍ଡ। ସମ୍ବଲପୁର ଶରଧାବାଲିର ଗୁଟଖା କାରଖାନାରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଛନ୍ତି। ଏଥିରେ 25ରୁ ଅଧିକ ଲୋକେ ଆହତ ହୋଇଥିବା ସୂଚନା। ତେବେ ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ।
ବର୍ତ୍ତମାନର ଯାହା ଖବର, ସମ୍ବଲପୁର ଶରଧାବାଲିରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଶରଧାବାଲିର ଗୁଟଖା କାରଖାନାରେ ଏହି ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଇବାକୁ ଉଦ୍ୟମ କରୁଛନ୍ତି। ଏଥିରେ 25ରୁ ଅଧିକ ଲୋକ ଆହତ ହୋଇଥିବାର ଯାହା ସୂଚନା ମିଳିପାରିଛି। ତେବେ ସମ୍ପୂର୍ଣ୍ଣ କ୍ଷୟକ୍ଷତି ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟାୟରେ କିଛି ମଧ୍ୟ ହସ୍ତକ୍ଷେପ ହୋଇନାହିଁ। ବର୍ତ୍ତମାନର ଯାହା ସୂଚନା କି ବର୍ତ୍ତମାନ ନିଆଁ ଲିଭାଇବାକୁ ଚେଷ୍ଟା ଜାରି ରହିଛି।
ସମ୍ବଲପୁର ଜିଲ୍ଲା ଶରଧାବାଲିରେ ଥିବା ଗୁଟଖା କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ଏଥିରେ 15ରୁ ଅଧିକ ଆହତ ହୋଇଥିବା ସୂଚନା। ଆହତଙ୍କୁ ସ୍ଥାନୀୟ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଯଦି ଦେଖିବା, ଅଗ୍ନିଶମ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି। ଅଗ୍ନିକାଣ୍ଡରେ ଗୁଟଖା କାରଖାନାର କ'ଣ କ୍ଷୟକ୍ଷତି ହୋଇଛି ତାହା ସ୍ପଷ୍ଟ ହୋଇପାରିନି। ତେବେ ଗୁଟଖା କାରଖାନାରେ ବିସ୍ଫୋରଣ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଏ ସମ୍ପର୍କରେ ଅଜୟ ଅଛନ୍ତି। ଅଜୟ, ଯଦି ଆମେ ଦେଖିବା, ଏଇ ଯୋଉ ଅଗ୍ନିକାଣ୍ଡ ଘଟିଛି, 15 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ ପର୍ଯ୍ୟନ୍ତ 25 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ଆମ୍ବୁଲାନ୍ସ ଦ୍ୱାରା ସଦର ଡାକ୍ତରଖାନାକୁ ନିଆଯାଇଛି। ଗୁରୁତର ଅନୁଭବ କରୁଛନ୍ତି, ତାଙ୍କୁ ବୁର୍ଲା ମଧ୍ୟ ସ୍ଥାନାନ୍ତର କରାଯିବ। ଏଇଟା ହେଉଛି ସମ୍ବଲପୁର ଭାଲୁପାଲି ମାଝିପାଲି ନିକଟରେ ରହିଥିବା ସଫଳ ଗୋଦାମ ରହିଛି। ଏଥିରେ ବିଭିନ୍ନ ପ୍ରକାର ଗୁଟଖା ତିଆରି ହୁଏ ଏବଂ ଏଠି ଗୁଟଖା ତିଆରି କରାଯାଏ। ତ ଏଇଟା କେମିତି କଣ ମାନେ ସର୍ଟ ସର୍କିଟ ହେଇନା କଣ କେମିତି ନିଆଁ ଲାଗିଯାଇଛି, ନିଆଁ ଲାଗିଯିବା ଦ୍ୱାରା ସାମାନ ଗୁଡାକ ଉଠା ହେଇପାରିନି। ତ ସେଇଭଳି ଭାବରେ ବର୍ତ୍ତମାନ 4ଟି ଦମକଳ ବାହାରିଛି ଏବଂ 4ଟି ଦମକଳ ରହିଛି ଭିତରେ। ବର୍ତ୍ତମାନ ଏସପି ଘଟଣାସ୍ଥଳରେ ରହିଛନ୍ତି। ଏସପି ଘଟଣାର ତଦନ୍ତ ମଧ୍ୟ।
ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଅଜୟ, କିଭଳି ନିଆଁ ଲାଗିଲା?
ନିଆଁ ଲାଗିବା ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କେହି ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିନାହାନ୍ତି। ପରବର୍ତ୍ତୀ ସମୟରେ ଯେହେତୁ ବର୍ତ୍ତମାନ ସିଚୁଏସନ ଟିକେ ଗମ୍ଭୀର ରହିଛି, ସବୁ ପଟରେ ଦେଖାଦେଖି କରୁଛନ୍ତି, ସେ ବାବଦରେ ପରବର୍ତ୍ତୀ ସମୟରେ ସୂଚନା ମିଳିବ। ବର୍ତ୍ତମାନ ସମସ୍ତେ ଏପଟେ ଧାଁ ଦୌଡ଼ କରୁଛନ୍ତି, ସାମାନ ଗୁଡାକ ବାହାର ବାହାର କରାଯାଉଛି। ଆପଣମାନେ ଦେଖୁଥିବେ, ଏସପି ଘଟଣାସ୍ଥଳରେ ରହିଛନ୍ତି, ଅଗ୍ନିଶମ ବିଭାଗ ମଧ୍ୟ ରହିଛନ୍ତି, ତା ସହିତ ସ୍ଥାନୀୟ ଇଏ ରହିଛନ୍ତି। ନିଆଁ କେମିତି ଲାଗିଲା ବାବଦରେ କୌଣସି ପ୍ରକାର ସୂଚନା, ନିଆଁ କେମିତି ଲାଗିଲା କଣ ଏବେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କେହି କହିବାକୁ ମଧ୍ୟ ନାରାଜ ଅଛନ୍ତି।
ଅଜୟ, ଯେଉଁ ଲୋକମାନେ ବର୍ତ୍ତମାନ ଆହତ ହୋଇଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ନା ଅଧିକ ଗୁରୁତର ଅଛନ୍ତି?
ଜଣଙ୍କର ଅବସ୍ଥା ବହୁତ ଗୁରୁତର ରହିଛି, ସେମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଦ୍ୱାରା ସ୍ଥାନାନ୍ତର କରାଯାଇଛି ହସ୍ପିଟାଲକୁ। ବର୍ତ୍ତମାନ ଆଉ ବାକି 21 ଜଣଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ସ୍ଥିର ରହିଛି, ସେମାନଙ୍କୁ ମଧ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସର୍ବମୋଟ 25 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅସୁବିଧା ରହିଥିବା ବେଳେ ସେମାନଙ୍କୁ 21 ଜଣଙ୍କୁ, 25 ଜଣଙ୍କୁ ଯାକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇପାରିଛି।
ତେବେ ଅଜୟ, କ୍ଷୟକ୍ଷତିର କିଛି ଆକଳନ କରାଗଲାଣି କି?
କ୍ଷୟକ୍ଷତି ଆକଳନ ବର୍ତ୍ତମାନ କରାଯାଇ ପାରିବନି, ଯେହେତୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ସାମାନ ଗୁଡାକ ବାହାରୁ ବାହାର କରାଯାଇଛି। ବର୍ତ୍ତମାନ ଏସପି ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି। ପରବର୍ତ୍ତୀ ସମୟରେ କ୍ଷୟକ୍ଷତିର ଆକଳନ କରାଯିବ, କଣ ରହିଛି ସିଚୁଏସନ, କେତେ କଣ ନଷ୍ଟ ହେଇଛି, ସେ ବାବଦରେ ପରବର୍ତ୍ତୀ ସମୟରେ ଆକଳନ କରାଯାଇ ତାର ପୁଙ୍ଖାନୁପୁଙ୍ଖ ତଥ୍ୟ ପ୍ରଦାନ କରାଯିବ।
ହେଲେ ଅଜୟ, ଯଦି ଦେଖିବା ବର୍ତ୍ତମାନ ଅଗ୍ନିଶମ ବାହିନୀ ନିଜର ଉଦ୍ୟମ ଜାରି ରଖିଛି ନିଆଁକୁ ଲିଭାଇବା ପାଇଁ। କିଛି ମାତ୍ରାରେ ନିଆଁ ଆୟତ୍ତକୁ ଆସିପାରିଲାଣି? ଅଜୟ, ଶୁଣିପାରୁଛନ୍ତି?
ହଁ, ହ୍ୟାଲୋ।
କିଛି ମାତ୍ରାରେ ନିଆଁକୁ ଆୟତ୍ତ କରିପାରିଲେନି?
ହ୍ୟାଲୋ।
ଆପଣମାନେ ସିଧାସଳଖ ଦେଖିପାରୁଥିବେ ଭିଜୁଆଲ କିଭଳି ଭାବରେ ବର୍ତ୍ତମାନ।
ତେବେ ଅଜୟ, ଯଦି ଆମେ ଦେଖିବା, ବର୍ତ୍ତମାନ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି, ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ତେବେ ଆଗକୁ କିଭଳି ଭାବରେ ନିଆଁକୁ ଆୟତ୍ତ କରିବା, ଆଉ କିଛି ଅଗ୍ନିଶମ ବାହିନୀର କର୍ମଚାରୀଙ୍କୁ ଡକାଯାଉଛି କି?
ନିଆଁ ବର୍ତ୍ତମାନ ନିଆଁ ଆୟତ୍ତରେ ହେଇଗଲାଣି, କୌଣସି ପ୍ରକାର ଆଉ ଜଳୁନାହିଁ ନିଆଁ। ବର୍ତ୍ତମାନ ଧୂଆଁ ରହିଛି, ଧୂଆଁ ଯେହେତୁ ପରିବେଶରେ ଧୂଆଁଳିଆ ରହିଛି, ସେଥିପାଇଁ ସବୁ ପ୍ରକାର ଜିନିଷ ଟିକେ ଅସ୍ତବ୍ୟସ୍ତ ଅଛି। ନିଆଁକୁ ଆୟତ୍ତ କରାଯାଇ ସାରିଲାଣି। ବର୍ତ୍ତମାନ ନିଆଁ ପ୍ରତି କୌଣସି ଡର ନାହିଁ, ସମସ୍ତ ପ୍ରକାର ନିଆଁକୁ ଲିଭେଇ ଦିଆଯାଇଛି ଦମକଳ ବାହିନୀ ଦ୍ୱାରା। ବାକି କାଁ ଭାଁ କିଛି ଥିଲେ ଭିତରକୁ କାହାକୁ ଛାଡୁନାହାନ୍ତି। ସେ ଭିତରେ ଯଦି କିଛି ରହିଥିବ ସେ ବାବଦରେ ସେମାନେ ନିଆଁ ଲିଭଉଛନ୍ତି ଏବଂ ଏସପି ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି, ଅଗ୍ନିଶମ ବିଭାଗର ଦଳ ମଧ୍ୟ ରହିଛନ୍ତି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଧୂଆଁ ମଧ୍ୟ ବାହାରୁଛି। ଆପଣମାନଙ୍କୁ ଯୋଉ ଚିତ୍ର ମୁଁ ପଠେଇଥିଲି ସେ ବାବଦରେ ଜଣା ପଡୁଥିବ, ଧୂଆଁ ବର୍ତ୍ତମାନ ବହୁତ ବାହାରୁଛି। କିନ୍ତୁ ଘଟଣାସ୍ଥଳରେ ଅନେକ ସାମାନ ରହିଛି ଯୋଉଟାକି ତାକୁ ବାହାର କରାଯାଉଛି। ଏସପି ମଧ୍ୟ ସେଇ ସାମାନକୁ ବାହାର କରୁଛନ୍ତି ଏବଂ ସହାୟକ ହେଉଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ରହିଛନ୍ତି ଏବଂ ବିଭିନ୍ନ ପ୍ରକାର ଯୋଉମାନେ ଏଠି କାମ କରନ୍ତି ସେମାନେ ରହିଛନ୍ତି, ସେମାନେ ସାମାନ ଗୁଡାକ ବାହାର କରୁଛନ୍ତି। ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ମାତ୍ରାରେ ଆୟତ୍ତ କରାଯାଇ ସାରିଲାଣି। ବର୍ତ୍ତମାନ ଭିତର ଦୃଶ୍ୟ ଯୋଉ ଆପଣଙ୍କୁ ଫାଇଲ ଭିଜୁଆଲ ଦେଖିପାରୁଥିବେ, ତ ନିଶ୍ଚିତ ଭାବରେ ଏହା ଏକ ଦୁଃଖଦାୟକ ଘଟଣା। କେମିତି କଣ ହେଇଛି ସେ ବାବଦରେ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ପରବର୍ତ୍ତୀ ସମୟରେ ଏ ବାବଦରେ ଯେତେବେଳେ ତଦନ୍ତ ହେବ, ସେ ବାବଦରେ ସମସ୍ତ ସୂଚନା ପ୍ରଦାନ କରାଯିବ। ବର୍ତ୍ତମାନ ସବୁ ଧୂଆଁଳିଆ ହେଇଛି, ତ ସେଥିପାଇଁ ସେଟାକୁ ସେ ବାବଦ ଇଏ ପ୍ରଚେଷ୍ଟା ଚାଲିଛି ବର୍ତ୍ତମାନ।
ନିହାତି ଭାବରେ ଅଜୟ, ଯାହା ସୂଚନା ଦେଉଥିଲେ ଆପଣ, ଅଗ୍ନିଶମ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ଏବଂ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ହୋଇଛି ଏବଂ ଯେଉଁମାନେ ଗୁରୁତର ଅଛନ୍ତି ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି ତାଙ୍କର ଚିକିତ୍ସା ପାଇଁ। ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।